ଚେୟାରମ୍ୟାନ୍ ମୋ ସାଙ୍ଗରେ କଥାବାର୍ତ୍ତା ହେଲା, ଆମେ 13 ତାରିଖ ଦିନ ବସିବା, ଏସବୁ ବିଷୟରେ ଆଲୋଚନା କରିବା।
ଗତ 13 ତାରିଖରେ ଯେଉଁ ଘଟଣା ଘଟିଥିଲା,
ଗତ 13 ତାରିଖ ଦିନ ଆମ ଜନପ୍ରତିନିଧିମାନେ
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଭାବନୀୟ କାଣ୍ଡ ହେଲା,
ଯେ ଗତ 13 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ
13 ତାରିଖ ଦିନ ଯେଉଁ ଘଟଣା ବିଡ଼ିଓଙ୍କ ପ୍ରତି ଅତ୍ୟାଚାର କରାଯାଇଥିଲା,
ଏଇ ଗତ 13 ତାରିଖ ଦିନ
ମୋତେ ଭାରି ହସ ଲାଗୁଛି, ଏଇଟା ଗୋଟେ ମାନେ ନିନ୍ଦନୀୟ କଥା।
କ'ଣ ଘଟିଛି 13 ତାରିଖ ଦିନ, ଯାହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ? କ'ଣ ହୋଇଛି କୁଜଙ୍ଗ ବ୍ଲକ ଅଫିସରେ, ଯାହାକୁ ନେଇ ଏବେ ବେଜେଡି ବିଜେପି ମୁହାଁମୁହିଁ? ଆସନ୍ତୁ ଟିକେ ଦେଖନ୍ତୁ ଏ ଭିଡ଼ିଓ ଚିତ୍ର, କ'ଣ ଘଟିଛି ସେଦିନ, କ'ଣ ଘଟିଛି ବ୍ଲକ ଅଫିସ ଭିତରେ ଓ ବାହାରର ଦୃଶ୍ୟ।
ନା, ଚାଲ ଭିତରୁ ଚାଲ। କିଏ ଧମକେଇଲା?
ଆପଣଙ୍କୁ ହାତ ଦେଇଛି, ଆପଣ କାହିଁକି ଟେବୁଲ କଥା କହିବେ? କାହିଁକି? ଆମେ ନହେଲେ ବିଆର ମେମ୍ବର କି ଆପଣ ଟେବୁଲ କଥା କହୁଛନ୍ତି? କିଏ କହିଲା? ମୁଁ ଆପଣଙ୍କୁ ଅଟକେଇଲି, ମୁଁ କହିଲି, ସାର୍ ରୁହନ୍ତୁ, ଆମ କଥା ସରିନି। ମୁଁ ଠେଲିନି।
ତଥାପି ପ୍ରତିନିଧି ଧୈର୍ଯ୍ୟ ଧରୁଛୁ, ବିଡ଼ିଓଙ୍କ ଏଗନେଷ୍ଟରେ କିଛି କରିନୁ। ଆଜି ବିଡ଼ିଓକୁ ଯଦି ପ୍ରତିନିଧି ଜଣେ କିଏ ଉଚ୍ଚ ଭାଷାରେ କଥା କହିଛି, ତାମାନେ କ'ଣ ପୋଲିସ ପ୍ରୋଟେକ୍ସନ ଏଇ ପ୍ରତିନିଧିଙ୍କ ପାଇଁ? ଇଏ 28 ପଞ୍ଚାୟତର ପ୍ରତିନିଧି ସମସ୍ତେ କହୁଛନ୍ତି, କ'ଣ ଅସୁବିଧା ହେଇଛି ଆମର?
ସଂଖ୍ୟାଧିକ।
ଦେଖିବେ, ମୁଁ ହାତ ଟେକି କହିଦଉଛି, ଦେଖିବେ, ଏଠି ରାଜରାସ୍ତାକୁ ଓହ୍ଲେଇକି ସମସ୍ତଙ୍କୁ ଦେଖେଇଦେବ। କଣ ଭାବୁଛନ୍ତି ଆପଣ? କଣ ଭାବୁଛନ୍ତି ଆପଣ?
ଆଚ୍ଛା, ତାଳପଡ଼ା, ଆଚ୍ଛା, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା। ନା, ତମେ କାହିଁ ଭିତର ସାମ୍ବାଦିକ, ଏଇ ସାମ୍ବାଦିକ ଏଇଠି ସାମ୍ବାଦିକ ଏବଂ ପୋଲିସ ଉପସ୍ଥିତ ଅଛି। ପୋଲିସ ସାମ୍ନାରେ ଏମାନେ ଆଜି ଯୋଉ ଦାଦାଗିରି କରିଛନ୍ତି। ବ୍ଲକଟା ପୈତୃକ ସମ୍ପତ୍ତି, ପର୍ସନାଲ କଣ? ପର୍ସନାଲ ମିଟିଂ କଣ?
ଦେଖିଲେ ତ କିପରି ଅପ୍ରୀତିକର ପରିସ୍ଥିତି? ଦେଖିଲେ ତ କିଏ କାହାକୁ କ'ଣ କହୁଛି? ତେବେ ଘଟଣା ଏଇଠି ସରିନି। ଏହି ଘଟଣାକୁ ନେଇ ବିଜେଡି ପ୍ରଥମେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହାର ପ୍ରତିବାଦ କରିଥିବା ବେଳେ ତାର ପ୍ରତି ଉତ୍ତରରେ ବିଜେପିର ମଧ୍ୟ ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିରୁଦ୍ଧରେ ବିଷୋଦଗାର କରିଛି। ତେବେ ଏଠାରେ କିଏ କ'ଣ କହୁଛି ତା ଉପରେ ମଧ୍ୟ ଟିକେ ନଜର ପକାନ୍ତୁ ଓ ଭଲ ଭାବରେ ଆରୋପ ପ୍ରତ୍ୟାରୋପର କଥୋପକଥନ ମଧ୍ୟ ଶୁଣନ୍ତୁ।
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ଗତ 13 ତାରିଖ ଦିନ ମୋ ପାଖରେ କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମୋତେ ଭେଟିଥିଲେ ଏବଂ କାମ ବାବଦ ଆଲୋଚନା କରିବା ପାଇଁ, କାହାର ବିଲ୍ ହେଉନି ଏବଂ କିଛି କାମ ହେଉନି, ସେଥିପାଇଁ ସେ ମୋତେ ଅବଗତି କରାଇଥିଲେ ଏବଂ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ସେ ମୋତେ କହିଥିଲେ। ମୁଁ ବିଡ଼ିଓଙ୍କୁ ଫୋନ୍ ଯୋଗେ ଜଣାଇଥିଲି। ବିଡ଼ିଓ କହିଥିଲେ ମୁଁ ଗୋଟିଏ ପଞ୍ଚାୟତର ଜନଶୁଣାଣିରେ ଅଛି। ମୁଁ ତାଙ୍କୁ କହିଥିଲି ଆପଣ 12ଟା ବେଳେ ଆସି ପହଞ୍ଚିବେ। ସେ ମଧ୍ୟ କହିଥିଲେ ହଁ। ତାପରେ ସେ ପହଞ୍ଚି ନଥିଲେ, ମୋ ଫୋନ୍ ଉଠାଇ ନଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ସହିତ କ'ଣ କଥା ହୋଇଥିଲେ ସେ କହିବା କଥା, ସେ ମୋତେ ଗାଳି କରିଛନ୍ତି, ସେ କ'ଣ କଥା ହୋଇଥିଲେ। ତାପରେ ଦୀର୍ଘ ସମୟ ଭିତରେ ବିତି ଯାଇଥିଲେ ମଧ୍ୟ ସେ 3ଟା ପରେ ପୋଲିସ ନେଇକରି ଆମ ପାଖରେ ପହଞ୍ଚିଥିଲେ ଏବଂ ପୋଲିସମାନଙ୍କୁ ସେ କହିଥିଲେ ବାହାରେ ରହିବା ପାଇଁ, ସେ ମଧ୍ୟ ରହିଥିଲେ। ତାପରେ ଆମର ବାର୍ତ୍ତାଳାପ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା, କାମ ବିଷୟରେ ମଧ୍ୟ ସବୁକିଛି ଚାଲିଥିଲା। ସେ ଚାଲିଥିବା ଭିତରେ ବିଡ଼ିଓ ଟେବୁଲ ବାଡ଼େଇଥିଲେ। ଆମର ଜଣେ PS member କହିଥିଲେ ଆମେ ଜନପ୍ରତିନିଧି, ଆପଣ କାହିଁକି ଟେବୁଲ ବାଡ଼ଉଛନ୍ତି? ତାର ସୁଯୋଗ ନେଇକି ଜଣେ ସରପଞ୍ଚ ଅସାମାଜିକ ଗୁଣ୍ଡାମାନଙ୍କୁ ଭିତରକୁ ଡାକିଥିଲେ, ଯାହାଫଳରେ କି ଗୁଣ୍ଡାମାନେ ଭିତରକୁ ପଶିଥିଲେ ଏବଂ ଗାଳିଗୁଲଜ କରିଥିଲେ ଆମର ସମସ୍ତ ମହିଳାମାନଙ୍କୁ ଓ PR ମାନଙ୍କୁ ଗାଳିଗୁଲଜ କରିଥିଲେ ଆଉ ପକାଇଥିଲେ, ଚେୟାର ପକାଇଥିଲେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାରଣ କୁଜଙ୍ଗ ସରପଞ୍ଚ ଜାଣିନଥିଲେ ତାଙ୍କର ମିଟିଂ ହେବ ବୋଲି। ଯଦି ମୁଁ ଜଣେ PRI member, ମୁଁ ମିଟିଂ ହେବା ପୂର୍ବରୁ ଜାଣିଥାନ୍ତି, ଏକରେ। ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣଙ୍କର ଯେ କୁଜଙ୍ଗ ସରପଞ୍ଚ ଡାକିଲେ, କୁଜଙ୍ଗ ସରପଞ୍ଚ କାହାକୁ ଡାକିନାହାନ୍ତି। କୁଜଙ୍ଗ ସରପଞ୍ଚ ଯେହେତୁ ମାନେ ପରିସ୍ଥିତି ଅଣାୟତ୍ତ ହେଲା, ମୁଁ ଦେଖିଲି ସେଠି ବାହାରେ ଥାନାବାଲା ଠିଆ ହେଇଥିଲେ। ମୁଁ ଆଇଲା ବେଳେ ମୁଁ ଡାକିଲି ଥାନାବାଲା, ମୁଁ କହିଲି ଅନିଲ ବାବୁ ଆପଣ ଆସନ୍ତୁ, ବିଡ଼ିଓଙ୍କୁ ସେ ଧମକାଉଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟା ହେଉଛି ଥିଲା, ସେଇଟା ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଥ୍ୟା।
ବିଡ଼ିଓ ଆପଣମାନଙ୍କ ମାଧ୍ୟମରେ ଯେଉଁ ବୟାନ ଦେଉଛନ୍ତି ଯେ ଆମର କିଛି ପ୍ରତିନିଧି ତାଙ୍କୁ ଯାହା କଲେ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏ ଅଭିଯୋଗ ମିଥ୍ୟା।
ବ୍ଲକ ଚେୟାରମ୍ୟାନ୍ ଏଇ କାମ କରେଇଛନ୍ତି। ପଞ୍ଚାୟତ ସମିତି ହେଉଛି କୁଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି ନୀନାରାୟଣ ସାହୁ ମହୋଦୟ। ଯଦି ସିଏ ଚାହିଁବେ ତାହେଲେ ହେବ। ସିଏ ଯଦି ଗୋଷ୍ଠୀ ମତରେ ସବୁବେଳେ ବିଜେଡ଼ି ବିଜେଡ଼ି ହେଇକରି କାମ କରିବେ ତାହେଲେ କାମ ହେଇପାରିବନି। କାମ ଉନ୍ନୟନମୂଳକ ସବୁ ପଞ୍ଚାୟତରେ ହେବ, 28 ପଞ୍ଚାୟତରେ ହେବ। କୌଣସି ଉନ୍ନୟନମୂଳକ କାମରେ ବିଜେଡ଼ି ବିଜେପି ନଥାଏ। ଜଣେ ସରପଞ୍ଚ ହେଉଛି ନିର୍ଦ୍ଦଳୀୟ, ସିଏ କୌଣସି ଦଳର ନୁହଁ। ଜଣେ ସମର୍ଥିତ ହେଇପାରିବ, କିନ୍ତୁ ସରପଞ୍ଚ ନିର୍ଦ୍ଦଳୀୟ, କୌଣସି ଦଳ ଭିତ୍ତିକରେ ସିଏ ସରପଞ୍ଚ ହୋଇନଥାଏ। 7-8 ହଜାର ଲୋକ ଭୋଟ ଯାହାକୁ ଦେଇଛନ୍ତି, ସେ ଯଦି ଦଳ ଦେଖିବ ତାହେଲେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ହେବ?
ଆପଣମାନଙ୍କ ଭିତରୁ କିଛି ସାମ୍ବାଦିକ ମଧ୍ୟ ତାର ଥିଲେ ଏବଂ CCTV footage ଆପଣ ଯାଞ୍ଚ କରିପାରନ୍ତି କ'ଣ ହେଇଛି କ'ଣ ନ ହେଇଛି।
କରାଯାଉ, CCTV ଯାଞ୍ଚ କରାଯାଉ। ଆଉ ସେମାନେ ବି କହୁଛନ୍ତି ଫୋନ୍ ଯାଞ୍ଚ କରାଯାଉ।
ଆମମାନଙ୍କ ପ୍ରତି ଏମିତି ଅନ୍ୟାୟ ହେଉ ନ ହେଉ, ଯାହାଫଳରେ କି ଆମେ ମହିଳା ଜନପ୍ରତିନିଧି ମଧ୍ୟ ତା ସହିତ ବହୁତ ଥିଲୁ, ଆମ ସହିତ ଦଳିତ ଥିଲେ, ମୁଁ ମଧ୍ୟ ଜଣେ ଦଳିତ, ମୋ SC ST ମହିଳା ଥିଲେ। ଯେମିତି ପ୍ରଶାସନ ପାଖରେ ଏସବୁ ପ୍ରଶାସନ ଏମିତି ନ କରୁ ଯାହାଫଳରେ କି ସମସ୍ତେ ନ୍ୟାୟ ପାଆନ୍ତୁ।
ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ମହିଳାମାନେ ମଧ୍ୟ କିଛି PRA member ଅଛନ୍ତି। ଯଦି ସେଦିନ କୌଣସି ମିଟିଂ ଥାଆନ୍ତା, ତାହେଲେ କେବଳ ବିଜୁ ଜନତା ଦଳ ସମର୍ଥକ କାହିଁ ଥାଆନ୍ତେ? ସବୁ ଦଳର ଯେଉଁମାନେ ଅଛନ୍ତି PRA member, ସେମାନେ ତ ଥାଆନ୍ତେ। କୌଣସି ପ୍ରକାର ମିଟିଂ ମଧ୍ୟ ନଥିଲା ସେଦିନ, କୌଣସି ପ୍ରକାର ମିଟିଂ ନଥିଲା। ଯଦି ପଞ୍ଚାୟତ ସମିତି ମିଟିଂ ଥାଆନ୍ତା, ତାହେଲେ ସବୁ ଦଳର PRA ମେମ୍ବରମାନେ ଥାଆନ୍ତେ। ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କେମିତି ବିଡ଼ିଓକୁ ଅପମାନିତ କରିବେ, ବିଡ଼ିଓ ଠାରୁ ଜବରଦସ୍ତି ଫଲ୍ସ ବିଲ୍ କରିନେବେ, ସେଇଥିପାଇଁ ସେ ବିଡ଼ିଓଙ୍କୁ ଡାକିଥିଲେ ସେଠିକି।
ଏଇ 3 ମାସ ଭିତରେ ଯାହା ହେଉଛି ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଏମିତି ହେବା କଥା ନୁହେଁ। ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଦେଖନ୍ତୁ, ମହିଳାମାନଙ୍କୁ ଏଭଳି ଆଚରଣ କରିବା ଠିକ୍ ନୁହେଁ। ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସେ ମହିଳାମାନଙ୍କୁ ଆଗକୁ ନେଇଥିଲେ, SHG ମଧ୍ୟ ଗଢ଼ିଥିଲେ, ସର୍ବାଙ୍ଗରେ ମହିଳାମାନଙ୍କୁ ସେ ରଖୁଥିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ଏବେ ଯେ ସରକାର ଅଛନ୍ତି ସେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ପ୍ରଶାସନକୁ କୁହନ୍ତୁ ଆମେ କେମିତି ସୁରକ୍ଷିତ ରହିବୁ, ଯାହାଫଳରେ କି ମହିଳାମାନେ ସୁରକ୍ଷିତ ରହିଲେ ସେମାନଙ୍କୁ ଜନପ୍ରତିନିଧି କରୁଛନ୍ତି, ସମସ୍ତେ ସୁରକ୍ଷିତ ରହିବା ଦରକାର।
ତେଣୁ ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ବ୍ୟବହାର ହେଇନାହିଁ ଏବଂ ଆମ ଦଳ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଏ ଏବଂ ଆମ ଦଳ ଶାନ୍ତିପ୍ରିୟ ଦଳ। ଆମେ ଚାହୁଁଛୁ ଶାନ୍ତି ଉପାୟରେ କାମ ଚାଲୁ ଏବଂ ପାରାଦ୍ୱୀପରେ ଯେହେତୁ ମାନ୍ୟବର ମନ୍ତ୍ରୀ ଅଛନ୍ତି ଏଇଠି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ, ତେଣୁ ସେମାନେ ସବୁ କର୍ମୀମାନେ ମଧ୍ୟ କହିଛନ୍ତି କେହି ଅଶାନ୍ତି ସୃଷ୍ଟି କରିବ ନାହିଁ, ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ତ କାର୍ଯ୍ୟ କରାଯିବ। ଆମେ ଚାହୁଁଛୁ ପାରାଦ୍ୱୀପର ବିକାଶ ହେଉ।
ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ଆମମାନଙ୍କୁ ମାଡ଼ ହେଉଥିଲା କିଛି ପୋଲିସ ସେଠି ଥିଲେ, ଆମର PR ମେମ୍ବରମାନେ କହିଥିଲେ ଯେ ଆପଣମାନେ ଦେଖନ୍ତୁ ଏଠି ଏମିତି ହେଉଛି, ସେ କହିଥିଲେ ଆପଣମାନଙ୍କ ମୋତେ ଡାକିଥିଲେ, ତାହାର ସାକ୍ଷୀ ମୋ ସହିତ ମଧ୍ୟ ଅଛନ୍ତି, ଆପଣ ଜାଣିପାରିବେ।
ଚେୟାରମ୍ୟାନ୍ ଯେଉଁ କଥାଟା କହିଲେ ମୁଁ ସେଇଟା ଶୁଣିଥିଲି, ମୋର ଜଣେ ଭାଇ ମୋ କତିକି ଦେଇଥିଲେ, ମୁଁ ଶୁଣିଥିଲି। ମୋତେ ହସ ଲାଗିଲା ଏଥିପାଇଁ ଯେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। କାରଣ ଯଦି ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ମିଟିଂ ହେଲା, PRI member ମୁଁ ନିଜେ କୁଜଙ୍ଗର, ତାଙ୍କ କାନ୍ଥକୁ ଆମ କାନ୍ଥ, ତାହେଲେ ସିଏ କ'ଣ ପାଇଁ ମୋତେ ଜଣେଇଲେନି? ସେଇଟା ମୋର ପ୍ରଥମ ପ୍ରଶ୍ନ। ଆଉ ସିଏ ଯେଉଁ ମୋ ଉପରେ ଆକ୍ଷେପ କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଥାନାବାଲାଙ୍କୁ ଡାକିଲି, ମୁଁ କହିଲି ପୋଲିସ ମାନେ ଭାଇମାନେ ଆସନ୍ତୁ, ବିଡ଼ିଓଙ୍କୁ ସେ ହଇରାଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଫଲ୍ସ ବିଲ୍ରେ ସାଇନ୍ କରିବାକୁ ସେ ହାତ ବାଡ଼େଇକିରି କଥାବାର୍ତ୍ତା କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଡାକିଲି। ମୁଁ କୌଣସି ଲୋକଙ୍କୁ ଖରାପ ବ୍ୟବହାର କରିନି। ଆଉ ଗୋଟେ ଭଲ କଥା ମୁଁ ଶୁଣିଲି କାଲି ଯେ ତାଳପଡ଼ା ସରପଞ୍ଚ କହୁଛନ୍ତି ଯେ ଆପଣ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ଗଣ୍ଡଗୋଳ କରେଇଲେ, ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ କ'ଣ କହୁଛନ୍ତି। ମୋ ସ୍ୱାମୀ ବୋଧେ ଆଜି ଯାଏ କେଉଁଦିନ 2.5 ବର୍ଷ ହେଲା ହିଁ ପଞ୍ଚାୟତ ସମିତି ଭିତରକୁ ଯାଆନ୍ତିନି, ଏକରେ। ଦ୍ୱିତୀୟରେ ସିଏ 2.5 ବର୍ଷ ହେଲା ହିଁ କୌଣସି କାମ ବ୍ଲକକୁ ଆସିଲେ ସେ ତାଙ୍କ ସ୍ୱାମୀ ମାଧ୍ୟମରେ ଆସନ୍ତି, ସ୍ୱାମୀ ବି ଆସନ୍ତି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଜଣେ ସରପଞ୍ଚକୁ ବଦନାମ କରିବାକୁ ଯଦି ଏତେ ଲୋକ ଡାକିଛନ୍ତି, ଏଇଟା ବହୁତ ମୋତେ ଭାରି ହସ ଲାଗୁଛି। ଏଇଟା ଗୋଟେ ମାନେ ନିନ୍ଦନୀୟ କଥା। ଜଣେ ସରପଞ୍ଚକୁ ଆକ୍ଷେପ କରୁଛନ୍ତି, ସରପଞ୍ଚଙ୍କ ସ୍ୱାମୀକି ଆକ୍ଷେପ କରୁଛନ୍ତି, ଏତେ ଲୋକ ସମସ୍ତେ ମିଶିଲା ପରେ ସେ ସରପଞ୍ଚ କ'ଣ ହେଉଛନ୍ତି? ଜଣେ ସରପଞ୍ଚ ନିର୍ଦ୍ଦଳୀୟ, ଜଣେ ଯେଉଁ କାମଟା ଆମେ ଉନ୍ନୟନମୂଳକ କାମ କରିବୁ, ଆମର ମନ୍ତ୍ରୀ ମହୋଦୟ କହିଛନ୍ତି ସମସ୍ତେ ନିରପେକ୍ଷ ଭାବରେ କାମ କର। ସେମାନେ ତାଙ୍କ ମନ୍ତ୍ରୀ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ ଆମକୁ ଅଛି ସମସ୍ତେ ମିଳିମିଶି କାମ କର, କାହାକୁ ଆକ୍ଷେପ କର ନା କି ଭୁଲ କର ନା।
ଅନେକ ପଞ୍ଚାୟତର PR ମେମ୍ବରଙ୍କର କମ୍ପ୍ଲେନ୍ ଥିଲା କାମ ଉପରେ, କ'ଣ କାମ ହେଉନି, କେଉଁଠି ବିଲ୍ ଅଟକିଛି, ଏସବୁ ସମସ୍ୟା ନେଇ ଥିଲା। ବହୁତ ଡେଟ୍ ଫେଲ୍ ହେଲା ପରେ ଚେୟାରମ୍ୟାନ୍ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ଆମେ 13 ତାରିଖ ଦିନ ବସିବା, ଏସବୁ ବିଷୟରେ ଆଲୋଚନା କରିବା। ଚେୟାରମ୍ୟାନ୍ ମଧ୍ୟ ବିଡ଼ିଓଙ୍କ ବିଷୟରେ ଅବଗତ କରାଇଥିଲେ। ବିଡ଼ିଓ ଏସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେନି ବୋଲି ଚେୟାରମ୍ୟାନଙ୍କ କଥାକୁ ଅବମାନନା କରି ପାରାଦୀପଗଡ଼ ଗ୍ରିଭାନ୍ସକୁ ପଳାଇଲେ। ଚେୟାରମ୍ୟାନ୍ ବାରମ୍ବାର ଫୋନ୍ କଲା ପରେ ଯେତେବେଳେ ନ ଆସିଲେ, ମୁଁ ତାଙ୍କୁ ବାଧ୍ୟ ହୋଇ ଫୋନ୍ କଲି। ମୁଁ କହିଲି ସାର୍, ଆପଣ ଅଧଘଣ୍ଟା ପାଇଁ ଏ ବିଡ଼ିଓଙ୍କୁ ପଠାଇକିରି ଆପଣ ଆସନ୍ତୁ, ଏଠି 28 ପଞ୍ଚାୟତର PR member ବସିଛନ୍ତି, ତାଙ୍କର ବି କିଛି ଗ୍ରିଭାନ୍ସ ଅଛି, ଆପଣ ତାକୁ ସର୍ଟ ଆଉଟ୍ କରିଦେଇକି ଯାଆନ୍ତୁ। ତାପରେ ବି ସେମାନେ ଆସିଲେନି। ମୁଁ ବାଧ୍ୟ ହେଇକିରି ରାଗିକିରି ଖାଲି ଏତିକି କହିଥିଲି, ମୁଁ କହିଲି ସାର୍, ଆପଣ ଚେୟାରମ୍ୟାନ୍ ଡାକୁଛନ୍ତି, ଆପଣ ଆସୁନାହାନ୍ତି, ଆପଣ କ'ଣ ଭାବୁଛନ୍ତି? ଏତିକି ମୁଁ କହିଛି। ମୋ ପାଖରେ ଭଏସ୍ ରେକର୍ଡ଼ ଅଛି, ମୁଁ ଆପଣଙ୍କୁ ପର୍ସନାଲ୍ ଦେଇପାରିବି, ଆପଣ ଶୁଣିବେ ମୋ ବିଡ଼ିଓଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଥିଲି।
ଯେ ଗତ 13 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ବିଡ଼ିଓଙ୍କର ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଏକ ଜନଶୁଣାଣି ଥିଲା ଏବଂ ହଠାତ୍ ତାଙ୍କୁ ଫୋନ୍ ଆସିଲା ଯେ ତୁମେ ତୁରନ୍ତ ବ୍ଲକ୍ କାର୍ଯ୍ୟାଳୟକୁ ଆସ। ମୁଁ ପଚାରିଲି କାହିଁକି ଡାକୁଛନ୍ତି? ସେ କହିଲେ ବିଡ଼ିଓ ସେ କହିଲେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଧମକାଉଛନ୍ତି ଯେ ବ୍ଲକ୍ କାର୍ଯ୍ୟାଳୟ ଆସ, ତାଙ୍କର କ'ଣ କଥାବାର୍ତ୍ତା ଅଛି। ସେମାନେ ଛାଡ଼ିକିରି ଜନଶୁଣାଣି ଛାଡ଼ିକିରି ପଳେଇଗଲେ ବ୍ଲକକୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ କିଛି ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କର ସ୍ୱାମୀ ଏବଂ କିଛି ଅସାମାଜିକ ଗୁଣ୍ଡା ତାଙ୍କୁ ବ୍ଲକ୍ କନଫରେନ୍ସ ହଲ୍ ଭିତରେ ପୂରେଇ ଦେଲେ ଏବଂ ପୂରେଇ ତାଙ୍କୁ କହିଲେ ଯେ ତୁମେ ଆମ କଥା କାହିଁକି ଶୁଣିନାହ, ଯେ ଆମେ ଯେତେ ଗୁଡ଼ିଏ ବିଲ୍ ଦେଇଛୁ ଫଲ୍ସ ବିଲ୍ କରିବା ପାଇଁ, ଆମ ସରକାର ଅମଳରେ ଯେତେ କାମ ହେଇଥିଲା ସେଗୁଡ଼ା ସବୁ ଫଲ୍ସ ବିଲ୍ କରନ୍ତୁ। ବିଡ଼ିଓ ସେଥିରେ ରାଜି ହେଲେନି।
ବିଡ଼ିଓ କହିଲେ କୌଣସି ପ୍ରକାର ଫଲ୍ସ ବିଲ୍ କରିହେବନି, ଯେହେତୁ ସରକାର ବଦଳିଗଲେଣି ଆଉ କରିହେବନି। ସେଥିରେ ସେମାନେ ଉତ୍କ୍ଷିପ୍ତ ହୋଇ ବିଡ଼ିଓଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଏବଂ ଗାଳିଗୁଲଜ କରିବା, ଧମକ ଦେବା ଏବଂ ଏପରିକି ତାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ଏବଂ ଆମେ ୟାକୁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛୁ ଏବଂ ଆର ମଧ୍ୟ ତଦନ୍ତ ପାଇଁ ପୋଲିସକୁ ନିବେଦନ କରୁଛୁ।
ବିଡ଼ିଓ ଭୁଲ କାମ କରିଛନ୍ତି, ଲୋକଙ୍କର ଉତ୍ତର ଦେଇପାରିବେନି, ସେଇଥିପାଇଁ 4 ଘଣ୍ଟା ଲେଟ୍ କଲେ। ଆସିବା ଭିତରେ ପ୍ଲାନ୍ କଲେ, ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି କେମିତି ଏ ଗ୍ରିଭାନ୍ସ ନ ହୋଇପାରିବ, ସଫଳ ନ ହୋଇପାରିବ, ତା ବିଧିବଦ୍ଧ ପ୍ଲାନ୍ କରିକିରି ଆସିଲେ।
ସେଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଶୁଣନ୍ତୁ, ବିଡ଼ିଓଙ୍କୁ ଜନପ୍ରତିନିଧିଙ୍କ ସ୍ୱାମୀ ଯେଉଁଠି ମିଟିଂ ନଥିଲା ସେଠି ତିନି ତିନି ଜଣ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଯେଉଁ ଆମର ସରପଞ୍ଚଙ୍କ ସ୍ୱାମୀ କେଉଁ ଅଧିକାର ସେଠି ବିଡ଼ିଓଙ୍କୁ ଜବରଦସ୍ତ ଫଲ୍ସ ବିଲ୍ କରିବାକୁ ସାଇନ୍ କରାଉଥିଲେ? ଚେୟାରମ୍ୟାନଙ୍କ ସ୍ୱାମୀ ବି ସେଠି ଥିଲେ। ଆପଣ ଭିଜୁଆଲ୍ ଦେଖିବେ, ସାମ୍ବାଦିକଙ୍କୁ ପେଲିକିରି କବାଟ ଦେଉଛନ୍ତି, ଲୋକଙ୍କୁ ପେଲିକିରି କବାଟ ଦେଉଛନ୍ତି। ଗୋଟା ଫଲ୍ସ ବିଲ୍ ଆମର ଦେଖିଛୁ, ପିଉରା ମାର୍କେଟ ଭୂତୁମୁଣ୍ଡି 9ଟି ଇଲେକ୍ଟ୍ରିକ୍ ପୋଲ୍ ପକାଇ 9 ଲକ୍ଷ ଟଙ୍କା ବିଲ୍ କରିବାକୁ ବିଡ଼ିଓଙ୍କୁ ବାଧ୍ୟ କରୁଛନ୍ତି। ଆଉ ଗୋଟେ ରହିଲା ଆମର ହେଉଛି ପଞ୍ଚାୟତ ସମିତିର ଇଲେକ୍ଟ୍ରିକ୍ ରିପେୟାରିଂ ପାଇଁ 22 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରିଛନ୍ତି। ଗୋଟେ ଆଉ ରହିଲା ଫତେପୁର ଟେରାକୋଟାର କ୍ଲବ୍ ଘରକୁ ତାକୁ ଟେରାକୋଟା କରିଛନ୍ତି, ଯେଉଁଥିରେ 21 ଲକ୍ଷ ଟଙ୍କା ବିଲ୍ କରି ନେଇଯାଇଛନ୍ତି। ଏମିତି ବିଜେଡ଼ି ଦଳର ତାଙ୍କର ପୂର୍ବ ଭଳି ଏଇ ଯେଉଁ ଢାଞ୍ଚା ଚଲେଇବା ପାଇଁ ଚାଲିଛନ୍ତି। କାରଣ ସରକାର ଚେଞ୍ଜ ହେଇଛି, ସ୍ୱଚ୍ଛତା ଆଣିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଯାହାକି ଏ ଆମ ଅଞ୍ଚଳରେ ମନ୍ତ୍ରୀ ସୁନାମଧନ୍ୟ ବ୍ୟକ୍ତି ଜଣେ ଯେ ଆମ ଅଞ୍ଚଳରୁ ମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ବିଜେଡ଼ି ଦଳର ଏଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ।
ଇଏ ମିଥ୍ୟା ଅଭିଯୋଗ, ଆପଣମାନେ କାହିଁ ତାକୁ ଶୁଣୁଛନ୍ତି? ସେ ଯେଉଁ ଟାଇମ୍ ନେଲେ, ସେ ବିଧିବଦ୍ଧ ଭାବରେ ପ୍ଲାନ୍ କରି ଆସାମୀ ପୋଲିସ 2 ଜଣଙ୍କୁ ସାଙ୍ଗରେ ଧରି ସେ ଆସିଛନ୍ତି। ସେ ମିଟିଂରେ ବସିଲେ, ଅଧଘଣ୍ଟା ଭିତରେ ମିଟିଂ ସରିବା ପୂର୍ବରୁ ଥିଲା, କିଛି ଆନ୍ସର୍ ତାଙ୍କୁ ଦେବାର ଥିଲା, ସେ ନ ଦେଇପାରି କି ତା ଭିତରେ ଫୋନ୍ କଲ୍ରେ କାହା ସାଙ୍ଗରେ କଥା ହେଲେ, ଅସାମାଜିକ ଲୋକ ଭିତରେ ପଶି ଯେଉଁ ଗଣ୍ଡଗୋଳ କଲେ, 24 ବର୍ଷ ଭିତରେ ଯାହା ହେଇନଥିଲା, ଏହା କୁଜଙ୍ଗ ବ୍ଲକରେ ଗୋଟେ ଐତିହାସିକ ସୃଷ୍ଟି କରିଛି। ଅସାମାଜିକ ଲୋକ ବ୍ଲକ ଭିତରେ ପଶି ଯେଉଁ ଗାଳିଗୁଲଜ କରିବା, ଏଇଟା କେବଳ ମୁଁ କହିବି ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି ତାଙ୍କରି ଇଙ୍ଗିତରେ ହେଇଛି। ମନ୍ତ୍ରୀ କହିବେ ଚେୟାରମ୍ୟାନ୍ ଭୁଲ କହିଲେ, ମୁଁ କେବେ ଭୁଲ କହିବିନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅସାମାଜିକ ଲୋକଙ୍କୁ ଆପଣଙ୍କର ନୋମିନି ସାଙ୍ଗରେ ଧରି ଆସିଥିଲେ ଏବଂ ତାଙ୍କୁ ସାଙ୍ଗରେ ନେଇକରି ଗଲେ।
କହୁନାହାନ୍ତି କାହା ନାଁ, ଫଟୋ ଦେଖାଉନାହାନ୍ତି, ତାଙ୍କର ଦମ ଅଛି ସେ ଫଟୋ ଦେଖାନ୍ତୁ।
ତାହେଲେ ବର୍ତ୍ତମାନ ଆପଣଙ୍କର କ'ଣ?
ଆମେ ତାଙ୍କୁ କହୁଛୁ ସେ ବାଟରୁ ଓହରି ଯାଆନ୍ତୁ ଶାନ୍ତିରେ। ଯେଉଁ 2.5 ବର୍ଷ ତାଙ୍କର PRI ମେମ୍ବରମାନଙ୍କର ସମୟ ଅଛି, ସେ 2.5 ବର୍ଷ ଶାନ୍ତି ହିସାବରେ କଟାନ୍ତୁ, ଭଲରେ ଭଲରେ ଯାଆନ୍ତୁ। ଆଉ ଯଦି କିଛି ନେଗେଟିଭ୍ ବାଟକୁ ସେ ପାଥେଇ ନିଅନ୍ତି, ଆମେ ବାଧ୍ୟ ହେଇକରି ତାଙ୍କୁ ଫେସ୍ କରିବୁ।
ଆମେ ଦାବି କରୁଛୁ ଯେଉଁ ଆମ ଗ୍ରିଭାନ୍ସ ଭିତରେ ଯେଉଁ ଅସାମାଜିକ ଲୋକ ଭିତରେ ପଶି ଯେଉଁ ଗଣ୍ଡଗୋଳ କରିଛନ୍ତି, ପୋଲିସ ଉପସ୍ଥିତିରେ କରିଛନ୍ତି, ତା'ର ଭିଡ଼ିଓ ବି ଆପଣଙ୍କ ପାଖରେ ବୁଲୁଛି, ଆପଣମାନେ ବି ତାକୁ ପାଇଥିବେ। ପୋଲିସଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଏହାର ପ୍ରତିବାଦ ତୀବ୍ର ରୂପ ନେବ।
ଆମେ କେଉଁଠୁ ବାହାରୁ ଆସିନୁ, ଆମେ ଏଇ ଅଞ୍ଚଳର ଲୋକ, ଆମେ ତାଙ୍କର ସଠିକ୍ ଉତ୍ତର ବା ଜବାବ ଦେଇପାରିବୁ ଆଗାମୀ ଦିନରେ, ଯଦି ସେ ରାସ୍ତାରେ ନ ଓହରିବେ।
ତେବେ ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 20 ତାରିଖ ଦିନ କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିବା ସହ ଧାରଣା ଧର୍ମଘଟ ଚାଲିବ ବୋଲି ବିଜେଡି ଚେତାବନୀ ଦେଇଥିବା ବେଳେ ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ବିଜେପି ମଧ୍ୟ କେବେ ହେଲେ ଚୁପ୍ ହୋଇ ବସିବ ନାହିଁ ବୋଲି ଚେତାବନୀ ଦେଇଛି।
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଭାବନୀୟ କାଣ୍ଡ ହେଲା, ନିର୍ବାଚିତ ମହିଳା ପ୍ରତିନିଧିମାନେ ଏବଂ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଯାଇଥିଲେ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ବିଜେପିର ଗୁଣ୍ଡାମାନେ ଯେଉଁ ଆତଙ୍କରାଜ ପରିସ୍ଥିତି ସୃଷ୍ଟି କଲେ, ତାରି ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆଗରେ ନିଜର କ୍ଷୋଭ ପ୍ରକାଶ କଲା ଏବଂ ଦୁଃଖ ମଧ୍ୟ ପ୍ରକାଶ କଲା। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଡକା ହେଇଛି। ତ ଆମର ଦାବି ହେଉଛି ବିଡ଼ିଓକୁ ତୁରନ୍ତ ଗିରଫ କର, ନଚେତ ଏଠୁ ବହିଷ୍କାର କର ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
କୁଜଙ୍ଗ ବ୍ଲକର ବିଡ଼ିଓ ଆକୁ ଦେଖିକି ଉପଭୋଗ କରୁଥିଲେ ସେଠି ନୀରବତାରେ ବସିକି।
ନା, ସେମିତି କିଛି ନାହିଁ। ଆଗରୁ ଯେମିତି କାମରେ ହେଉଥିଲା, ବିଡ଼ିଓ ଯେଉଁ ଷ୍ଟାଇଲରେ କାମ କରୁଥିଲେ ଏବେ ବି କରୁଛନ୍ତି। ଭଲ ବିଡ଼ିଓ, ତାଙ୍କ ଭଳିଆ ଶାନ୍ତ ସରଳ ଭଦ୍ର ବ୍ୟକ୍ତି ନୁହନ୍ତି, ଯେଉଁଟାକ ତାଙ୍କ ଇଙ୍ଗିତରେ ମାନେ ତାଙ୍କୁ ବାଧ୍ୟ କରାହେଉଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସ୍ୱାମୀ ଜବରଦସ୍ତ କରୁଛନ୍ତି ବିଲ୍ କରିବା ପାଇଁ, ସେ ରାଜି ନ ହେବାରୁ ତାଙ୍କୁ ଏଇଭଳିଆ ଅବସ୍ଥା କରୁଛନ୍ତି।
ବିଗତ 24 ବର୍ଷ ଶାସନ ଭିତରେ ଡକ୍ଟର ଦାମୋଦର ରାଉତ ଏଠି ପ୍ରତିନିଧିତ୍ୱ କରୁଥିଲେ, ବିଗତ 5 ବର୍ଷ ମୁଁ ମଧ୍ୟ କରୁଥିଲି। କୌଣସି ଗୋଟିଏ ଦିନ ମଧ୍ୟ ଆମେ କାହାର କାମ ବନ୍ଦ କରିନୁ, ସେ ବିଜେପି ହେଉ କଂଗ୍ରେସ ହେଉ ଯାହାର ବି ହେଉ। କିନ୍ତୁ ଏମାନେ ଆସୁ ଆସୁ ଯେଉଁ ଗରିବ ଲୋକମାନେ କାମ ଫାମ କରିଛନ୍ତି ଧାର ଉଧାର କରିକି, ତାଙ୍କ ବିଲ୍ ପତ୍ର ବନ୍ଦ କଲେ। ଯେତେବେଳେ ବନ୍ଦ କଲେ ସେମାନେ ସରପଞ୍ଚ ନୋମିନିମାନଙ୍କୁ ବ୍ୟସ୍ତ କଲେ ତ ସେମାନେ ସେଥିପାଇଁ ବିଡ଼ିଓକୁ ଫୋନ୍ କରି ଆଗରୁ ସମୟ ନେଇଥିଲେ ଯାଇ ଦେଖା କରିବା ପାଇଁ।
ଆଜ୍ଞା, ଆପଣମାନେ ବେଶୀ ଜାଣିଛନ୍ତି ଆମଠାରୁ। ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ଆସିନି ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ। ଯାହା ପୂର୍ବରୁ କାମ ହେଇଛି, ତାହା ବର୍ତ୍ତମାନ କେବଳ ବିଲ୍ କରାହେଉଛି। ତେଣୁ ସେ କେତେଦୂର ଠିକ୍ କହୁଛନ୍ତି, ଆପଣମାନେ ଜାଣିଛନ୍ତି।
11ଟାରୁ ଅପେକ୍ଷା କରି କରି ବିଡ଼ିଓ ଦିନ 3ଟାରେ ଆସିଲେ ଏବଂ ପୋଲିସ ସୁରକ୍ଷାରେ ଆସିଲେ। ସୁରକ୍ଷାରେ ଆସିବାର ଆବଶ୍ୟକତା କ'ଣ ଥିଲା? ଦ୍ୱିତୀୟ କଥା ହେଉଛି, ଯଦି ଆସିଲ ତାହେଲେ ହଠାତ୍ ଅସାମାଜିକମାନେ ଆସିଲେ କେଉଁଠି? ଯେଉଁମାନେ 6-7 ମାସ ତଳେ ପାରାଦୀପ ବ୍ଲକ ଥାନା ଯେଉଁମାନଙ୍କୁ ଆରେଷ୍ଟ କରିଥିଲା ତେଲ ଚୋରି କେସ୍ରେ, ଯେଉଁମାନଙ୍କ ନାଁରେ 8 10ଟା କେସ୍ ଅଛି, ଯେଉଁମାନେ ପଞ୍ଚାୟତ ସମିତିର ମେମ୍ବର ନୁହନ୍ତି, ସେମାନେ ସେ ଘର ଭିତରେ କରୁଥିଲେ କ'ଣ? ଡୋରଟା ଭିତରୁ ବନ୍ଦ କରି ଫତେପୁର ମହିଳା ନୋମିନି ଅମିତା ସ୍ୱାଇଁ ତାଙ୍କୁ ମାରଧର କର, ଗୋରଡ଼ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ମାରଧର କର, ଏଗୁଡ଼ା କରିବାର ମାନେଟା କ'ଣ?
ବିଜେଡ଼ିର କିଛି ତଥାକଥିତ ସରପଞ୍ଚ, କିଛି ସମିତି ସଭ୍ୟ ଏବଂ ତାଙ୍କର ସ୍ୱାମୀମାନେ, ଯେଉଁମାନଙ୍କୁ ସରକାର ବ୍ୟାନ୍ କରିଛି ଯେ ତାଙ୍କର ସ୍ୱାମୀମାନେ କୌଣସି କ୍ଷେତ୍ରରେ ଅଭିଯୋଗ ଯେଉଁ ହସ୍ତକ୍ଷେପ କରିବେ ନାହିଁ, ସେମାନେ କିଛି ଲୋକ ଡକାଡକି ହେଇ ଆସି ନାଟକ କରିଛନ୍ତି। ଆମର ଯେଉଁ ଚେୟାରମ୍ୟାନ୍, କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କିଛି ହାତଗଣିତ ସରପଞ୍ଚ ନୋମିନି, ଏମାନେ କ'ଣ କରିଛନ୍ତି ନା ଫଲ୍ସ ବିଲ୍ କରିବାକୁ ବିଡ଼ିଓଙ୍କୁ ଏକୁଟିଆ ନିରୋଳାରେ ଡାକିକି ଧମକେଇଛନ୍ତି। ଆମର ଦାବି ହେଉଛି, ସରକାର ଯାହା ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ କେବଳ ଯେଉଁମାନେ PRI member, ସେମାନଙ୍କ ସ୍ୱାମୀଙ୍କୁ ସେମାନଙ୍କୁ ଆସିବାକୁ ମନା କରୁଛୁ ଆମେ, ବା ଯାହା ସରକାରଙ୍କର ନୀତି ନିୟମରେ ଅଛି, ଆମେ କହୁନୁ କିଛି, ସେମାନେ ନ ଆସନ୍ତୁ ଏବଂ ଗୁଣ୍ଡାଗର୍ଦି ନ କରନ୍ତୁ।
ଏବଂ ଭିଡ଼ିଓ ମଧ୍ୟ ଯେଉଁ ଭାଇରାଲ ହେଇଛି, ତା ଦେହରେ ଗାଳି ଦେଉଛନ୍ତି ମା ଭଉଣୀ ନେଇକି ଯେ ବାହାରକୁ ଆସ ତୁମକୁ ବାଡ଼େଇବୁ। ଆର ମାନେ କ'ଣ? ତା ମାନେ ଗଣତନ୍ତ୍ରରେ ଆମେ ପଚାରିବାଟା ବି ଛାଡ଼ିଦେବୁ? ଏମାନେ ତ ଶାନ୍ତି ଶୃଙ୍ଖଳା ଯାଇଥିଲେ, ତୁମେ ଏଭଳି ଅବନତି ପରିସ୍ଥିତି ସୃଷ୍ଟି କଲ କାହିଁକି?
ପବ୍ଲିକ ବିଡ଼ିଓଙ୍କ ଅସୁବିଧା ଦେଖି ଯଦି କେଉଁମାନେ ଯାଇକରି ଅଟକା ଅଟକି କରିଥିବେ, ସେ କଥା ଆମେ କହିପାରିବୁନୁ। କିନ୍ତୁ ଆମର ମାତ୍ର 2 ଜଣ PRI member ବା ସରପଞ୍ଚ ଥିଲେ, କୁଜଙ୍ଗ ସରପଞ୍ଚ ଥିଲେ, ପଙ୍କପାଳ ସରପଞ୍ଚ ଥିଲେ, ଆଉ କେହି ନଥିଲେ।
ଗତ 13 ତାରିଖ ଦିନ ଆମ ଜନପ୍ରତିନିଧିମାନେ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଯାଇଥିଲେ କୁଜଙ୍ଗ ବ୍ଲକକୁ। ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ କୁଜଙ୍ଗ ବିଡ଼ିଓ ଆସି ପହଞ୍ଚିଥିଲେ ବ୍ଲକରେ ଏବଂ ପୋଲିସ ସହିତ ଆସିଥିଲେ। ତାଙ୍କ ସହିତ ଆଲୋଚନା କରିବା ପାଇଁ କିଛି ସ୍ତ୍ରୀ ଲୋକମାନେ ଯେଉଁମାନେ ଜନପ୍ରତିନିଧି ଯାଇଥିଲେ, ଘଣ୍ଟାଏ ଦେଢ଼ ଘଣ୍ଟା ଆଲୋଚନା ପରେ ହଠାତ୍ ବ୍ଲକ ଭିତରେ କିଛି ଅସାମାଜିକ ଯୁବକ, କିଛି ତେଲ ଚୋର, କିଛି ଆଣ୍ଟି ସୋସିଆଲ ମାନେ ପଶି ଆସି ସେଠି ଗଣ୍ଡଗୋଳ କରିଥିଲେ। ଆମ ସରପଞ୍ଚକୁ ବାଡ଼େଇଥିଲେ। ଆମ ସରପଞ୍ଚ ମହିଳା ନୋମିନିଙ୍କର ପିଠିକୁ ଆମ୍ପୁଡ଼ି ଦେଇଛନ୍ତି।
ଆମେ କେବେ ବିଜେପି ସମର୍ଥିତ ସରପଞ୍ଚ ହୁଅନ୍ତୁ କି ବିଜେପି ଲୋକ ହୁଅନ୍ତୁ, ସେମାନେ ଅପରାଧୀ ନୁହନ୍ତି। ଯେଉଁମାନେ କହିଛନ୍ତି ଚାଲୁନି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ ଗୋଟେ କଣା, ଯିଏ କହିଛନ୍ତି ସିଏ ହେଉଛନ୍ତି ପାରାଦୀପ ଅଞ୍ଚଳର କୁଖ୍ୟାତ ଅପରାଧୀ, ମଣିଷ ମାରିଛନ୍ତି, ଜେଲ୍ ଯାଇଛନ୍ତି, ତାଙ୍କ ପାଇଁ ବିଧାନସଭାରେ ବି ବିଧାନସଭା ଅଚଳ ହେଇଛି। ସିଏ ଆଜି ବିଜେଡ଼ିର ମଙ୍ଗ ଧରିକିରି ଯେ ପାରାଦୀପ ଠାରୁ କୁଜଙ୍ଗ ଯାକେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାକି ଏଇଟା ନିନ୍ଦନୀୟ ଘଟଣା, ଯେଉଁଟାକୁ ନେଇକରି ସେମାନେ ଆମ ସରପଞ୍ଚ ଭାଇମାନଙ୍କୁ ପୁରୀ ଆଉ ମଙ୍ଗଳାଙ୍କ ମନ୍ଦିର ଏସବୁ ବୁଲେଇ ଖାଇବା ପିଇବାକୁ ଦେଇ ଟ୍ରେନିଂ କରେଇ କୁଜଙ୍ଗ ପାର୍ଟି ଅଫିସରେ ଗୋଟାଏ ଦିନ ଆଗରୁ ତାଙ୍କୁ ଶିଖେଇ ଯେ ଏମିତି ଘଟଣା ଘଟାନ୍ତୁ, ବ୍ଲକଟାକୁ ଅଶାନ୍ତ କରିକିରି ରଖିଛନ୍ତି, ଯେଉଁଟାକି ସାଧାରଣ ଲୋକ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
ସେଦିନ ନବୀନ ନିବାସରେ ଆମେ ଥିଲୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇଛୁ ଏବଂ ସିଏ ମଧ୍ୟ ଏହାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଯଦି ବିଡ଼ିଓଙ୍କୁ ସସ୍ପେଣ୍ଡ ନ କରାଯାଏ କିମ୍ବା ଏଠୁ ଟ୍ରାନ୍ସଫର ନ କରାଯାଏ କିମ୍ବା ଗିରଫ ନ କରାଯାଏ, କାହିଁକି ତାଙ୍କ ଇଙ୍ଗିତରେ ଏସବୁ ହେଇ ସେଠି କାଣ୍ଡ ଘଟିଲା।
ତେଣୁ ବିଜୁ ଏଇଟା ମାନ୍ୟବର ସଭାପତିଙ୍କ କାନକୁ ମଧ୍ୟ ଯାଇଛି। ସେ ସେଦିନ ଆମ ଯେହେତୁ ମୁଁ ସେଠି ଥିଲି, ମିଟିଂ ଚାଲିଥିଲା, ସେଇ ସମୟରେ ଏଇଠୁ ଫୋନ୍ ଗଲା, ତ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ମାନ୍ୟବର ନବୀନ ପଟ୍ଟନାୟକର। ସିଏ ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ 20 ତାରିଖ ଦିନ କୁଜଙ୍ଗ ବ୍ଲକ ଆଗରେ ବିରାଟ ମିଟିଂ ହେବ, ରାଜ୍ୟସ୍ତରୀୟ ନେତୃତ୍ୱ ଆସିବେ, ବିଜୁ ଜନତାର ପ୍ରତିବାଦ କରିବ।
ତ ଆସନ୍ତା 20 ତାରିଖ ଦିନ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲାର ସମସ୍ତ MLA, ex MLA, ex MP ସମସ୍ତେ ଆସିବେ ଏବଂ ବ୍ଲକ ଆଗରେ ଏକ ବିରାଟ ଗଣଧାରଣା ଦିଆଯିବ।
ଏବଂ ଆମେ ଦେଖୁଛୁ ଯେ ସରକାର ବଦଳିବା ପରେ ବିଜେଡ଼ି ମାନେ ରକ୍ତମୁଖା ହେଇଛନ୍ତି। ସେମାନେ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ଦେଖାଯାଉଛି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନେ ବହୁ ଅପରାଧ ସହିତ ମଧ୍ୟ ପୂର୍ବରୁ ଜଡ଼ିତ, ଜେଲ୍ ଯାଇଛନ୍ତି, ଡକାୟତି କେସ୍ରେ ଏବଂ ମର୍ଡ଼ର କେସ୍ରେ ମଧ୍ୟ ଜେଲ୍ ସେମାନେ ବାହାରିକି ଆସିଛନ୍ତି। ସେମାନେ ଉସ୍କେଇକିରି କିଛି PRI ମେମ୍ବରଙ୍କୁ ଏଭଳି ଘଟଣା ଘଟାଉଛନ୍ତି। ଆମେ ଏହାକୁ ନିନ୍ଦା କରିବା ସହିତ ଆମେ ଆଶା ରଖିଛୁ ଯେ ଯେଉଁ ସରକାରୀ କର୍ମଚାରୀଙ୍କ ପ୍ରତି ଯେପରି ବ୍ୟବହାର କରାଗଲା, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଆମେ ଦାବି ରଖୁଛୁ ଯେ ପ୍ରକୃତରେ ବିଡ଼ିଓ ମହାଶୟଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଅପରାଧିକ ଘଟଣା ଘଟେଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ବିଶେଷ କରି ଗୁଣ୍ଡାଗର୍ଦି ନ କରିବାଟା ଉଚିତ ହେବ। କାହିଁକି ଗୁଣ୍ଡାଗର୍ଦି କଲେ ଆମେ ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ଏ ଅଞ୍ଚଳର, ଆମେ କେଉଁଠୁ ବାହାରୁ ଆସିନୁ, ଆମେ ଏ ଅଞ୍ଚଳର ଲୋକ, ଆମେ ତାଙ୍କର ସଠିକ୍ ଉତ୍ତର ବା ଜବାବ ଦେଇପାରିବୁ ଆଗାମୀ ଦିନରେ, ଯଦି ସେ ରାସ୍ତାରେ ନ ଓହରିବେ।
ତେବେ ଏଠି କିଏ ସତ କହୁଛି ଓ କିଏ ମିଛ କହୁଛି? ଏଠି ବିଜେଡି କହୁଛି ଯେ ତାଙ୍କ ଲୋକ କାମ କରି ପଇସା ପାଉନାହାନ୍ତି, ସରକାର ବଦଳିଲା ପରେ ଏକ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ପ୍ରାପ୍ୟ ଅଟକାଇ ଦିଆଯାଇଛି। କିନ୍ତୁ ତାର ପ୍ରତିଉତ୍ତରରେ ବିଜେପି କହୁଛି ଏସବୁ ଖାଲି ପ୍ରହସନ, ସବୁ କାମରେ ମିଥ୍ୟା ବିଲ୍ ବା ଫଲ୍ସ ବିଲ୍ କରି ଟଙ୍କା ନେବା ଏକ ଅଭ୍ୟାସରେ ପରିଣତ ହୋଇଛି, ତେଣୁ ସେସବୁ ଯାଞ୍ଚ କରାଯାଉଛି। କିନ୍ତୁ ଏଥିରେ ବିଜେଡି କାହିଁକି ପ୍ରତିହିଂସା ପରାୟଣ ହୋଇ ଉଠୁଛି ବୋଲି ପାଲଟା ପ୍ରଶ୍ନ ଉଠାଇଛି। ତେବେ ଏହି ଘଟଣାର ଅନ୍ତ କେଉଁଠି? କିଏ ଏହାର ସରଳ ସମାଧାନ କରିବ? କିଏ ଏହାକୁ ଠିକ୍ ଭାବରେ ତଦନ୍ତ କରି ପ୍ରକୃତ ସତ୍ୟ କ'ଣ ତାକୁ ଲୋକଲୋଚନକୁ ଆଣିବ? ତେବେ ଏହି ରିପୋର୍ଟ ସିନା ଆମର, କିନ୍ତୁ ବିଚାର ହେଉଛି ଆପଣମାନଙ୍କର। ଆପଣମାନେ ହିଁ ଏହି ରିପୋର୍ଟ ଉପରେ ପ୍ରକୃତ ବିଚାର କରିପାରିବେ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.